ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଆମ ସମସ୍ତଙ୍କ ପାଇଁ। ଯେମିତି ଆପଣ ଥମ୍ବନେଲ୍ ଟାଇଟଲ୍ ଦେଖିଲେ କି ଆପଣ ନଭେମ୍ବର 1 ପୂର୍ବରୁ ଆଉ ୟୁଟ୍ୟୁବ୍ କି ୟୁଜ୍ କରିପାରିବେ ନାହିଁ, ଭିଡ଼ିଓ ଅପଲୋଡ଼ କରିପାରିବେ ନାହିଁ, ୱାଇଟି ଷ୍ଟୁଡ଼ିଓକୁ ଆଉ ଭଲସେ ଆକ୍ସେସ୍ କରିପାରିବେ ନାହିଁ। ଆକ୍ସେସ୍ ମାନେ କ'ଣ? ଆପଣ ଚାହିଁଲେ କିଛି ଏଡ଼ିଟିଂ କରିପାରିବେ ନାହିଁ, ଆନାଲିଟିକ୍ସ ଚେକ୍ କରିପାରିବେ ନାହିଁ, ଥମ୍ବନେଲ୍ ଲଗାଇ ପାରିବେ ନାହିଁ, ଟ୍ୟାଗ୍ସ ଲଗାଇ ପାରିବେ ନାହିଁ। ତ ବହୁତ କିଛି ପ୍ରୋବ୍ଲେମ୍ ଆପଣଙ୍କର ହେବାକୁ ଯାଉଛି, କାହିଁକିନା ୟୁଟ୍ୟୁବ୍ କିଛି ଦିନ ପୂର୍ବରୁ ଆପଣଙ୍କୁ ଗୋଟେ ଅପଡ଼େଟ୍ ଆଣିଥିଲା କି ନଭେମ୍ବର 1 ପୂର୍ବରୁ ଆପଣଙ୍କୁ ନିଜ ଚ୍ୟାନେଲରେ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିବାକୁ ପଡ଼ିବ। ତ ଏମିତି ହେଲେ କ'ଣ ହେଇଥାଏ ନା, ବହୁତ ସାରା ଚ୍ୟାନେଲ୍ ଯେତେବେଳେ ବହୁତ ସାରା ହ୍ୟାକ୍ ହେଉଥିଲା, ତ ୟୁଟ୍ୟୁବ୍ ସେଥିପାଇଁ ଅପଡ଼େଟ୍ଟା ଆଣିଥିଲା। ତ ନଭେମ୍ବର ଫାଇନାଲି ଆଉ ତ ଅଳ୍ପ ଦିନ ଅଛି, ଆପଣ କହିପାରିବେ 7-8 ଦିନ ମାତ୍ର ଅଛି ଆପଣଙ୍କ ପାଇଁ। ତ ଜଲ୍ଦି ଜଲ୍ଦି ଯାଇକି ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଟୁ ଷ୍ଟେପ୍ ଭେରିଫିକେସନ୍କୁ ଜଲ୍ଦି ଜଲ୍ଦି ଅନ୍ କରନ୍ତୁ। ଯଦି ବି ଆପଣ ଭାବୁଛନ୍ତି, କରିଛନ୍ତି, କରିନାହାନ୍ତି, ଡାଉଟ୍ରେ ଅଛନ୍ତି, ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଜଲ୍ଦି ଜଲ୍ଦି ଯାଇକି ଚେକ୍ କରନ୍ତୁ ଆପଣ ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିଛନ୍ତି କି ନାହିଁ। ଯାଇକି ଡେସ୍କଟପ୍ ମୋଡ଼୍ରେ ଆପଣମାନେ ଚେକ୍ କରିପାରିବେ, ହେଇଗଲା। ଆପଣଙ୍କୁ ସେଠି ଦେଖେଇଦେବ ଗୋଟେ ବ୍ଲୁ ଟିକ୍ରେ ଆପଣ କରିଥିଲେ, ନହେଲେ ଆପଣଙ୍କର ଲକ୍ ତାଲା ଚିହ୍ନ ଦେଖେଇବ, ହେଇଗଲା, ଯଦି ନ ହେଇଥିବ। ତ ଜଲ୍ଦି ଜଲ୍ଦି ଦେଖନ୍ତୁ। ଯଦି ଅନ୍ କରିନାହାନ୍ତି, ଜାଣିପାରୁନାହାନ୍ତି କେମିତି ଟୁ ଷ୍ଟେପ୍ ଭେରିଫିକେସନ୍ ଅନ୍ କରିବେ, ଅଲରେଡ଼ି ମୋ ଚ୍ୟାନେଲରେ ଭିଡ଼ିଓ ମୁଁ ପକାଇ ଦେଇଛି ବହୁତ ଦିନ ପୂର୍ବରୁ। ଆଇ ବଟନରେ ତାର ଲିଙ୍କ୍ ପାଇଯିବେ ଆପଣମାନେ। ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି ଆପଣଙ୍କୁ କହିଛି, ସେଇଭଳିଆ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଭିଡ଼ିଓକୁ ଦେଖିବେ ଭଲ ଭାବରେ, ଭଲ ଭାବରେ ଟୁ ଷ୍ଟେପ୍ ଭେରିଫିକେସନ୍କୁ ଅନ୍ କରିବେ। ଆଉ ଯାହାଫଳରେ କ'ଣ ହେବ, ଆପଣ ଚ୍ୟାନେଲ୍ ସେଥିରେ ହ୍ୟାକିଂରୁ କିଛି ମାନେ ସିକ୍ୟୁର୍ ହେଇଯାଇଥାଏ ଆପଣମାନେ କହିପାରିବେ। ଆଉ ଗୋଟେ କଥା, ହଁ, ନିଜର ଇମେଲ୍ ଆଇଡ଼ି ପାସୱାର୍ଡ଼ କାହାକୁ କେତେବେଳେ ସେୟାର କରିବେ ନାହିଁ। ବହୁତ ସାରା ହ୍ୟାକ୍ ହେଉଛି, ଆପଣ ସମସ୍ତେ ଜାଣିଥିବେ। ଓ ଜଲ୍ଦି ଯାଇକି ଟୁ ଷ୍ଟେପ୍ ଭେରିଫିକେସନ୍ ନଭେମ୍ବର 1 ପୂର୍ବରୁ ସମସ୍ତେ ଅନ୍ କରିନିଅନ୍ତୁ। ବହୁତ କିଛି ନହେଲେ ଆପଣଙ୍କର ପ୍ରୋବ୍ଲେମ୍ ଫେସ୍ କରିପାରିବେ, ହେଇଗଲା। ତ ବାସ୍ ଆପଣଙ୍କୁ ଏଇ ଭିଡ଼ିଓଟା ବହୁତ ଇନଫର୍ମେସନ୍ ଗୋଟେ ଭାବିଲି ବହୁତ ଜଲ୍ଦି ଆପଣଙ୍କୁ ଜଣାଇ ନେବି। ଆଉ ମାତ୍ର 7-8 ଦିନ ଅଛି, ତ ଜଲ୍ଦି ଯାଇକି ଅନ୍ କରିନିଅନ୍ତୁ। ଯଦି ଭିଡ଼ିଓ ଇନଫର୍ମେସନ୍ ଭଲ ଲାଗିଥାଏ, ଭିଡ଼ିଓ ନିଶ୍ଚୟ ଲାଇକ୍ କରିନେବେ। ୟୁଟ୍ୟୁବ୍ର ସବୁ କିଛି ଖବର ଏମିତି ଆମ ଚ୍ୟାନେଲ୍ ଓଡ଼ିଆ ଜାଣି ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।